ଭିଜିଲାନ୍ସ ପଞ୍ଝାରେ ଦୁଇ ପୋଲିସ ଅଧିକାରୀ। ଲାଞ୍ଚ ନେଇ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନାର ଦୁଇ ପୋଲିସ ଅଧିକାରୀ। ତେବେ ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଜାମୁଗୁଡ଼ା ଏକ କୁକୁଡ଼ା ଗାଡ଼ିରୁ ଜବତ ବାଇକ୍ ମୁକୁଳାଇବା ବାବଦରେ ବରଦେଇ ଗାଁର ଲକ୍ଷ୍ମଣ ହରିଜନଙ୍କଠାରୁ 4000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଅଧିକ ତଥ୍ୟ ନେଇ ସରକାରୀ ବାସଭବନ ଓ ଥାନାରେ ଛାନଭିନ୍ କରୁଛି ଭିଜିଲାନ୍ସ ଟିମ୍। ଦୁଇ ପୋଲିସ ଅଧିକାରୀ ହେଲେ ପ୍ରୋବେସନାରୀ ପିରିୟଡରେ ଥିବା ସବ୍ ଇନ୍ସପେକ୍ଟର ରଘୁନାଥ ହାଁସଦା ଓ ପୋଲିସ ଏଏସ୍ଆଇ ଥିବା ଶିବପ୍ରସାଦ ଦଳେଇ। ଶିବପ୍ରସାଦ ଦଳେଇ ମଧ୍ୟସ୍ଥି ସାଜିଥିବା ବେଳେ ରଘୁନାଥ ହାଁସଦା ରେଡ୍ ହ୍ୟାଣ୍ଡ ଧରାପଡ଼ିଥିଲେ। ଉଭୟ ଜବତ ବାଇକ୍ ମୁକୁଳାଇବା ପାଇଁ 4000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ବାଇକ୍ ମାଲିକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ସମ୍ପୃକ୍ତ ବାଇକ୍ ମାଲିକଙ୍କ ହାତରୁ ଲାଞ୍ଚ ଟଙ୍କା ଧରିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ରେଡ୍ ହ୍ୟାଣ୍ଡ ମାଡ଼ି ବସିଥିଲେ। ତେବେ ଦୁହିଁଙ୍କ ଉପରେ ବିଭାଗୀୟ ତଦନ୍ତ ଜାରି ରହିଛି। ଏହି ଚଢ଼ାଉରେ ନବରଙ୍ଗପୁର କୋରାପୁଟ ଦୁଇଟି ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।